ଜାପାନର ପ୍ରସିଦ୍ଧ ଆନିମେସନ ଷ୍ଟୁଡିଓ ଗିବ୍ଲି ଏବେ ଚହଳ ସୃଷ୍ଟି କରିଛି। ଛୋଟ ପିଲାଙ୍କଠାରୁ ବଡ଼ ସମସ୍ତେ ଏବେ ଗିବ୍ଲି ପଛରେ। କେବଳ ଫଟୋ ଅପଲୋଡ କଲେ ଏବଂ କିଛି ମିନିଟ୍ ମଧ୍ୟରେ ଏକ ଗିବ୍ଲି ଏହାକୁ ଏକ ଷ୍ଟାଇଲ ଅବତାରରେ ଫଟୋ ପ୍ରଦାନ କରିଥାଏ। ଏହି ଟ୍ରେଣ୍ଡ କେବଳ ଆନିମେସନ ପ୍ରେମୀଙ୍କ ମଧ୍ୟରେ ସୀମିତ ନାହିଁ। ଏବେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ସାଧାରଣ ୟୁଜର୍ସ, ଏପରିକି ପିଲାମାନେ ମଧ୍ୟ ଏହି ଅବତାର ପାଇଁ ପାଗଳ ହେଉଛନ୍ତି। କିନ୍ତୁ କ୍ରେଜ୍ ବଢୁଥିବାରୁ ବିଶେଷଜ୍ଞଙ୍କ ଚିନ୍ତା ମଧ୍ୟ ସାମ୍ନାକୁ ଆସିଛି। ୟୁଏଇର ସାଇବର ସୁରକ୍ଷା ବିଶେଷଜ୍ଞମାନେ ଗିବ୍ଲି ଟ୍ରେଣ୍ଡକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସାଇବର ଏକ୍ସପର୍ଟ କହିଛନ୍ତି, ଏଆଇ ପ୍ଲାଟଫର୍ମରେ ଚେହେରାର ଫଟୋ ଅପଲୋଡ କରିବାର ଅର୍ଥ ହେଉଛି ଆପଣ ବାୟୋମେଟ୍ରିକ୍ ପରିଚୟ ସାର୍ବଜନୀନ ଭାବରେ ସେୟାର କରୁଛନ୍ତି, ଯାହା ଥରେ ଚୋରି ହେବା ପରେ ପୁନରୁଦ୍ଧାର ହୋଇପାରିବ ନାହିଁ। ସାଇବର ଅପରାଧୀମାନେ ଡିଜିଟାଲ ପରିଚୟ ଚୋରି କରିବା, ନକଲି ପ୍ରୋଫାଇଲ ତିଆରି କରିବା କିମ୍ବା ଅନଲାଇନ୍ ଠକେଇ କରିବା ପାଇଁ ଏହି ଫଟୋଗୁଡ଼ିକୁ ବ୍ୟବହାର କରିପାରିବେ। ଗିବ୍ଲିକୁ ନେଇ ୟୁଏଇ ସରକାର ଜନସାଧାରଣଙ୍କୁ କହିଛନ୍ତି, ଡାଟା ଚୋରି ସହ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି, ଏହାଠାରୁ ଦୂରେଇ ରହିବା ଭଲ ବୋଲି ୟୁଏଇ ବାସୀଙ୍କୁ କହିଛନ୍ତି ସରକାର।